ସେପଟେ ନବୀନଙ୍କର ଅସୁସ୍ଥତା ବିଷୟରେ ଜାଣି ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କର ଚିକିତ୍ସା ପ୍ରକ୍ରିୟା ସୁରୁଖୁରୁରେ ସମ୍ପନ୍ନ ହେଉ, ଆଶୁ ଆରୋଗ୍ୟ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ଉତ୍ତମ ସ୍ୱାସ୍ଥ୍ୟ ଲାଭ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ନବୀନଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ନବୀନଙ୍କର ଚିକିତ୍ସା ପ୍ରକ୍ରିୟାର ସଫଳତା କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ଏକ୍ସ ହ୍ୟାଣ୍ଡେଲରେ ସେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ଏକ୍ସ ହ୍ୟାଣ୍ଡେଲରେ ନବୀନଙ୍କର ଅସୁସ୍ଥତା ନେଇ ପୋଷ୍ଟ କରିଛନ୍ତି। ନବୀନଙ୍କର ଚିକିତ୍ସା ପ୍ରକ୍ରିୟାର ସଫଳତା କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜର ଏକ୍ସ ହ୍ୟାଣ୍ଡେଲରେ ସେ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦେବୀ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ବିଜେଡି ଦେବୀ ମିଶ୍ରଙ୍କୁ ଏ ଦାୟିତ୍ୱ ଦେଇଛି। ନବୀନଙ୍କ ଅନୁପସ୍ଥିତିରେ ଏବେ ଦଳୀୟ ବ୍ୟାପାର ବୁଝିବେ ବରିଷ୍ଠ ବିଜେଡି ନେତା ତଥା ବିଜେଡି ଉପସଭାପତି ଦେବୀ ମିଶ୍ର। ଚିକିତ୍ସା ପାଇଁ ମୁମ୍ବାଇ ଯିବାବେଳେ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାନ୍ଧରେ ଅସ୍ତ୍ରୋପଚାର ପାଇଁ ସେ ମୁମ୍ବାଇ ଯାଉଛନ୍ତି। ତାଙ୍କ ଅନୁପସ୍ଥିତିରେ ଦଳୀୟ ବ୍ୟାପାର ବୁଝିବ ବିଜେଡି ରାଜନୈତିକ ବ୍ୟାପାର କମିଟି। ବିଭିନ୍ନ ଶାଖା ସହିତ ସମନ୍ୱୟ ରଖି କାମ କରିବେ ଦେବୀ ପ୍ରସାଦ ମିଶ୍ର। ଗୋପାଳପୁର ପରେ ବାରିପଦା ମୟୂରଭଞ୍ଜରେ ମହିଳାଙ୍କୁ ଗଣଦୁଷ୍କର୍ମ। ମୟୂରଭଞ୍ଜର ରଜାବସା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ବିବାହିତାଙ୍କୁ ଘରୁ ଟେକି ନେଇ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ବାରିପଦା ସଦର ଥାନାରେ 4 ଜଣଙ୍କ ନାଁରେ ଏତଲା ହୋଇଛି। ପୁଣି ଥରେ ଗୋପାଳପୁର ପରେ ଆଉ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ବାରିପଦାରେ ମୟୂରଭଞ୍ଜରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସୁଛି। ମୟୂରଭଞ୍ଜର ରଜାବସା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ବିବାହିତାଙ୍କୁ ଘରୁ ନେଇ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ବାରିପଦା ସହର ଥାନାରେ ଏନେଇ 4 ଜଣଙ୍କ ନାଁରେ ଏତଲା ହୋଇଛି। ଆଉ ଏକ ଲଜ୍ଜାଜନକ ଅଭାବନୀୟ ଘଟଣା ମୟୂରଭଞ୍ଜରେ ଘଟିଛି। ମୟୂରଭଞ୍ଜର ରଜାବସା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସୁଛି। ବିବାହିତା ମହିଳାଙ୍କୁ ଘରୁ ନେଇ ଗଣଦୁଷ୍କର୍ମ କରାଯାଇଥିବା କୁହାଯାଉଛି। ବାରିପଦା ସଦର ଥାନାରେ ଏନେଇ 4 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଗୋପାଳପୁର ପରେ ବାରିପଦା, ଗୋପାଳପୁରରେ ଗଣଦୁଷ୍କର୍ମ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏ ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ଜାରି ରଖିଛି। ସେପଟେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସୁଛି ମୟୂରଭଞ୍ଜର ବାରିପଦାରୁ। ମୟୂରଭଞ୍ଜର ରଜାବସା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସୁଛି। ମୟୂରଭଞ୍ଜର ରଜାବସା ଅଞ୍ଚଳରେ ଜଣେ ବିବାହିତାଙ୍କୁ ଘରୁ ନେଇ ଗଣଦୁଷ୍କର୍ମ କରାଯାଇଥିବାର ସଙ୍ଗୀନ ଅଭିଯୋଗ ଆସୁଛି। ବାରିପଦା ସଦର ଥାନାରେ ଏନେଇ 4 ଜଣଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ତାକୁ ଅତି ଗମ୍ଭୀରତାର ସହିତ ନେଇଛି, କାରଣ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ବର୍ତ୍ତମାନ ଗୋପାଳପୁରର ଏ ଘଟଣାକୁ ନେଇ ତନାଘନା ଚାଲିଥିବା ବେଳେ, ଗୋପାଳପୁର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଆଜି ଅନେକ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ସରଜମିନ ତଦନ୍ତ କରିଛି, ଅଭିଯୁକ୍ତମାନଙ୍କ ଠାରୁ ମଧ୍ୟ ପଚରାଉଚରା କରିଛି ଏବଂ ପୀଡ଼ିତାଙ୍କର ବନ୍ଧୁଙ୍କ ସହିତ ମଧ୍ୟ ପଚରାଉଚରା କରିଛି। ୟାର ଭିତରେ ମୟୂରଭଞ୍ଜରୁ ଆଉ ଏକ ସଙ୍ଗୀନ ଅଭିଯୋଗ ଆସୁଛି। ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ବାରିପଦା ସଦର ଥାନାରେ 4 ଜଣଙ୍କ ନାଁରେ ଏତଲା ହୋଇଛି।